2023 ରଥଯାତ୍ରାକୁ ଯେତେ ଶୃଙ୍ଖଳିତ କରିବାକୁ ଯୋଜନା କରାଗଲେ ମଧ୍ୟ ବିଶୃଙ୍ଖଳା ବାଟ ଜଗିଛି। ଅନ୍ୟ କେଉଁଠି କ'ଣ ହେବ ତାହା ତ ଜଣାନାହିଁ, ହେଲେ ମାଉସୀ ମାଙ୍କ ପୋଡ଼ପିଠା ଲାଗିବେଳେ ଗଣ୍ଡଗୋଳ ହେବ ବୋଲି ସୂଚନା ମିଳୁଛି। ଗତ ରଥଯାତ୍ରାରେ ରଥ ଆଗରେ ଯେପରି ରକ୍ତପାତ ହେଲା, ସେପରି ଏଥର ବି ହୋଇପାରେ ବୋଲି ଆଶଙ୍କା ବଢ଼ିବାରେ ଲାଗିଛି। ହେଲେ ଏଦିଗକୁ ନା ଜିଲ୍ଲା ପ୍ରଶାସନ ନଜର ଦେଇଛି ନା ଶ୍ରୀମନ୍ଦିର ପ୍ରଶାସନ। ଟିକିଏ ନଜର ପକାଇ ନେବା 2022 ରଥଯାତ୍ରାରେ ମାଉସୀ ମାଙ୍କ ମନ୍ଦିର ଆଗର ସ୍ଥିତି ଉପରେ। ମାଉସୀ ମାଙ୍କ ପୋଡ଼ପିଠା ମହାପ୍ରଭୁଙ୍କୁ ଲାଗି ହେବା ବେଳେ ଘଟିଥିଲା ତୁମୁଳ କାଣ୍ଡ। ଶ୍ରୀମନ୍ଦିରର ଦୁଇ ଜଣ ପୂଜକ ନିଜକୁ ପୋଡ଼ପିଠା ଭୋଗ ଲାଗି କରିବାର ଅଧିକାରୀ ଦର୍ଶାଇ ଦୁଇଟି ପୋଡ଼ପିଠା ହାଣ୍ଡି ଭୋଗ କରିବାକୁ ଆଣିଥିଲେ। ପ୍ରବଳ ଭକ୍ତଙ୍କ ମଧ୍ୟରେ ଘଟିଥିଲା ଦୁହିଁଙ୍କ ମଧ୍ୟରେ ମାରପିଟ। ରଥ ଆଗରେ ରକ୍ତପାତ ହୋଇଗଲା, ଛିନଛତ୍ର ହୋଇଗଲା ମହାପ୍ରଭୁଙ୍କୁ ଲାଗି ହେବାକୁ ଆସିଥିବା ପୋଡ଼ପିଠା। ମହାପ୍ରଭୁଙ୍କ ନୈବେଦ୍ୟ ସହ ଏକ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା। ସାରା ଜଗତ ଏ ଘୃଣ୍ୟ ଦୃଶ୍ୟ ଦେଖିଲା। ନିନ୍ଦାଗଲା ସରକାରଙ୍କ ମୁଣ୍ଡକୁ। କଡ଼ା ପ୍ରଶାସନିକ ବ୍ୟବସ୍ଥା ଦେଖାଉଥିବା ସରକାର ଏତେ ଦୁର୍ବଳ ତାହା ପଦାରେ ପଡ଼ିଲା। ଛି ଛି କଲେ ଭକ୍ତ। ଏପରି ସ୍ଥିତିରୁ କିଛି ବି ଶିଖିଲେନି ସରକାର। ବଡ଼ ଦାଣ୍ଡରେ ଏପରି ଗଣ୍ଡଗୋଳ କିପରି ନ ହେବ ସେଥିପ୍ରତି କାହାରି ବି ନଜର ଗଲା ନାହିଁ। ରାତି ପାହିଲେ ରଥଯାତ୍ରା। ତିନି ଠାକୁର ଜନ୍ମବେଦୀକୁ ଯାତ୍ରା କରିବେ। ସେଠାରେ ଲୀଳାଖେଳା କରି ପୁଣି ବାହୁଡ଼ି ଆସିବେ ନୀଳକନ୍ଦରକୁ। ସେହି ବାହୁଡ଼ା ଦିନ ପରମ୍ପରା ଅନୁଯାୟୀ ମାଉସୀମାଙ୍କ ପୋଡ଼ପିଠା ଖାଇବାକୁ ବଳଗଣ୍ଡିରେ ଅଟକିବେ ରଥତ୍ରୟ। ପର୍ଯ୍ୟାୟକ୍ରମେ ତିନି ରଥ ଅଟକିବା କ୍ଷଣି ମାଉସୀ ମାଙ୍କ ପୂଜକାଣୀ ପୋଡ଼ପିଠା ଲାଗି କରାଇବେ। ଏହା ହେଉଛି ଏକ ଅନନ୍ୟ ପରମ୍ପରା। ହେଲେ ଏହା ବେଶ କିଛି ବର୍ଷ ଧରି ବିବାଦୀୟ ହୋଇ ରହିଛି। କିଏ ଅଧିକୃତ ପୂଜକ ସେ ନେଇ ବିବାଦ ଲାଗି ରହିଛି। ଏହି ବିବାଦର ସମାଧାନ ପ୍ରଶାସନିକ ସ୍ତରରେ କରାଯାଉନାହିଁ। ଫଳରେ ଦୁଇଟି ପରିବାର ନିଜକୁ ପୂଜକ ଦାବି କରି ପୋଡ଼ପିଠା କରୁଛନ୍ତି। ଗତବର୍ଷ ଦୁହେଁ ଭୋଗ ଲାଗି କରିବାକୁ ଆସିବାରୁ ହୋଇଥିଲା ତୁମୁଳକାଣ୍ଡ। ରାସ୍ତାରେ ଛିନଛତ୍ର ହୋଇ ପଡ଼ିଲା ପୋଡ଼ପିଠା ହାଣ୍ଡି। ପୋଡ଼ପିଠା ବି ଲାଗି ନ ହୋଇ ପଡ଼ିଲା ରାସ୍ତାରେ। ଭକ୍ତ ନିନ୍ଦା କଲେ। ମହାପ୍ରଭୁଙ୍କ ଯାତ୍ରାରେ ଏପରି ବିଭ୍ରାଟ ବିଶ୍ୱରେ ଚର୍ଚ୍ଚିତ ହେଲା। ଆଶା ଥିଲା ପ୍ରଶାସନ ଏହାର ସମାଧାନ କରିଦେବ, ମାତ୍ର ପ୍ରଶାସନର ସେଥିପ୍ରତି ନଜର ନାହିଁ। ଅପାରଗ ଅଫିସରମାନେ କେବଳ ଗୋଲାମଗିରି କରିବାରେ ବ୍ୟସ୍ତ ବୋଲି ଲୋକେ କହୁଛନ୍ତି। ଉପର ଅଫିସରଙ୍କ ଗୋଲାମଗିରି କରିବା ଓ ପିସି ନେବାରେ ବ୍ୟସ୍ତ। ଠାକୁରଙ୍କ ଯାତ୍ରା ଶୃଙ୍ଖଳା ପ୍ରତି ଧ୍ୟାନ ନାହିଁ। ଏବର୍ଷ ବି ଦୁଇ ପୂଜକ ପରିବାର ପକ୍ଷରୁ ଭିନ୍ନ ଭିନ୍ନ ଭାବେ ପୋଡ଼ପିଠା ପ୍ରସ୍ତୁତ ହେଉଛି। ଦୁହେଁ ଭୋଗ ଲାଗି କରିବାକୁ ଯୋଜନା କରୁଛନ୍ତି। ଏଥର ବି ମୁହାଁମୁହିଁ ହୋଇପାରନ୍ତି ଉଭୟ ପରିବାର। ଏହା ହେଲେ ପୁଣି ଥରେ ବଡ଼ଦାଣ୍ଡରେ ରଥ ଆଗରେ ରକ୍ତପାତର ଆଶଙ୍କା ବଢ଼ିଯିବ। ଦେଖାଯାଉ ପ୍ରଶାସନ ବିଶୃଙ୍ଖଳାକୁ ପୂର୍ବରୁ ରୋକୁଛି ନା ପୁଣି ଥରେ ବିବାଦ ବିଶ୍ୱ ଦରବାରକୁ ଆସୁଛି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।